ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ସମୟ ଆସିକି ବି ଦେଖନ୍ତୁ, ଦେଖାଯାଉନି, ଅନ୍ଧାର ହେଇଛି। 5ଟା ବାଜିବ। ଆଜି ହେଉଛି ମୋର ବାଟ ଓଷା। ଆମେ ସମସ୍ତେ, ଆମ ଯାଆମାନେ ସମସ୍ତେ ମିଶି ଆଜି ପୁନେଇ ଗଲାର 9 ଦିନ ଆମେ ଓଷା କରୁଛୁ, ଟିକେ ଅସୁବିଧା ଥିଲା ବୋଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଓଷା କେମିତି କ'ଣ କରୁଛୁ ଆମର, ଚାଲନ୍ତୁ ଦେଖୁଛି। ଆଜି ସକାଳୁ ମୋର ବିରି ଚାଉଳ ଭେଦେଇ ଦେଇଥିଲି ଆଉ ବାଟି ସାରିଲିଣି। ଚାଲନ୍ତୁ ଦେଖିବା। ରେଡ଼ି କରିଦେଇଛନ୍ତି ପତର, ଆଉ ଏଠି ମୂଳା, ସୋରିଷ ଫୁଲ, ଆଉ ଏପଟେ ବଜରମୂଳି ମା ଆମର ଆଣିଛନ୍ତି। ଆଉ ଏଠି ଫୁଲ ସବୁ, ଗେଣ୍ଡୁ ଫୁଲ ତ ଆମର ନାହିଁ, ମା କେଉଁଠୁ ଆଣିଛନ୍ତି କିଛି ଅଳ୍ପ ଫୁଲ ଏ ବର୍ଷ। ଏଠି ସବୁ ବଟା ହେଇଯାଇଛି ବିରି, ସବୁ ବଟା ସରିଯାଇଛି, ମୋ କାମ ସରିଗଲାଣି। ଯାଉଛି ରଙ୍ଗଟା ଆଗେ ଲଗେଇଦିଏ, ତାପରେ ସନ୍ଧ୍ୟା ଦେବି। ରଙ୍ଗ ସବୁ ଢାଳି ଦେଇଛନ୍ତି। ସରିଗଲା, ଚାଲ ଯିବା। ପୋଥି ଖୋଳା ହେଇନି, ଯାଉଛି ଦେଖେ ଟିକେ ରାଧା ଖୋଳିଲାଣି କ'ଣ, ଟିକେ ଦେଖିଦେଇ ଆସେ ସନ୍ଧ୍ୟାରେ। ଯୋଉ କଦଳୀ ଗଛଟା ଏଇନା ଆଗେ ପୋତି ଦେଇଥିଲେ ଷ୍ଟ୍ରଙ୍ଗ ହେଇଯାଇଥାନ୍ତା। ପୋତି ଦେଲେ ହଁ, ମାନେ ଆମେ ଗାତ ଖୋଳୁଥିଲେ ନା, ଏଇଟା ଇଏରେ ହଉଛି। ଏ ଗାଈ ଆଉ କୁକୁର କଣ୍ଟେଷ୍ଟ କରୁଛନ୍ତି ଏଠି। ସିଆଡ଼େ ଜେଜ କଣ୍ଟେଷ୍ଟ କରୁଛି। ଏଇଟା ଟିକେ ଆଉ ଟିକେ ଆଡ଼କୁ କର, ଏଇ ଗାତଟା ଆଉ ଟିକେ ଆଡ଼କୁ। ନାଇଁ ନାଇଁ, ଏପଟକୁ। ହଁ, ଏକରରେ ଛୋଟ ହେଇଯାଉଛି, ସେକର ବଡ଼ ହେଇ। ହୁଁ ହୁଁ, ଏପଟ ଲମ୍ବା ହେଇଯାଉନି ଏକରଟା ଯାକ। ହଁ, ଏଇଠିକି ଟିକେ କର, ଏଇଟା ଟିକେ ଏ ଯାଏଁ ବଡ଼ ହେଇଦିଅ। ହଁ, ଏ ମଝିଆ ମଝି ହଉନି। ହଁ ହଁ। ଯାଇଥିଲ କୁଆଡ଼େ ସବୁ? ହଁ, ସେଠି ଅନ୍ଧାର ହେଇଯାଉଛି, ସେଠି ଲାଇଟ୍ ହଉନି। ଆଉ ଆଜି ଟିକେ ଯାଉ ପାଗଟା ଭଲ କରିଛି। କାଲି ଯୋଉ ମେଘ ହଉଥିଲା, ସେଇଭଳିଆ ବାଗ ହେଇଥିଲେ। ଦିଦି ମା ରାଧା ସେଠି କରୁଛନ୍ତି ଏ ବର୍ଷ।
ଆଉ ମୁଁ ଯାହା ସନ୍ଧ୍ୟା ସେଇ ଟାଇମ୍ ଭିତରେ ଦେଇଦିଏ, ତାପରେ ଯିବା ପୂଜା କରିବା ପାଇଁ। ଆଉ ଫୁଲ ଗୁନ୍ଥିଦେଲି, ଏପରିକା ଆମର ଗୁନ୍ଥା ହୁଏ। ଭୋଗଟା ସଜାଡ଼ି ଦେବା। ହାଏ।
କହିଦଉନୁ ହାଏ।
ନାଣ୍ଡି ଆଉ କହୁନି ହାଏ, କହୁନୁ, ଦେଖାଯାଉନି ତୋ ମୁହଁ।
ହାଏ।
ଆମର ହଳଦୀ ବସନ୍ତ ଆସିଗଲେଣି। ମୁଁ ହ୍ୱାଇଟ୍, ସେ ହଳଦୀ। ମମ୍ ପିଠା କଲେଣି, ମୁଁ ଜଜ୍ ପିଠା କରିବି।
ଆମେ ଏଇ ଘଞ୍ଚ ଜଙ୍ଗଲ ଦେଇ କୁଆଡେ ଯାଉଛେ?
ମୁଁ ତୁମକୁ ଏଇ ଯୁଦ୍ଧ ସ୍ଥଗିତ ପ୍ରଦାନ କରିଥିଲି, ତେବେ ବାସ୍ କ୍ୟାନ୍ସଲ କର।
ଶୁଣନି ଏଇଠି।
ଆମେ ସେଇ
ଯାଉଛି ପିଠା କରିବା। ରେଡି। ଆମର ବୁଢ଼ା ଚକୁଳି ହବ। ଏଥିରେ ଆମର କଦଳୀ, ଗୁଡ଼ ଆଉ ଅଦା, ଗୋଲମରିଚ ପକେଇଛି ଖାଲି। ଆଉ ନଡ଼ିଆ ତ ଆମର ପଡ଼େନି। ଅନ୍ଧାର ହେଉଛି, ଦେଖାଯାଉନି। ଆଉ ବରା କରୁଛି। ଏପଟେ ଲାଇଟ୍ଟା ପଛପଟେ ରହିଯାଇଛି, ସେଥିପାଇଁ ଦେଖାଯାଉନି, ଅନ୍ଧାର ହେଉଛି। ହଉ, କିଛି ତ ଦେଖାଯାଉନି। ମୁଁ କରିସାରେ ଆପଣଙ୍କୁ ଦେଖେଇବି। କରିଦେଲି ପୁରା ପିଠା ବରାରେ ସବୁ ଭୋଗ ରେଡ଼ି। ଯାଉଛି ଦେଖେ ନାନା ହେରିକା ବାହାରିଲେଣି କି ନାହିଁ। ରାଧାର ବାହାଘର ହବ ଆଜି।
ରାଧାକୁ ସେଇଠି ଠାକୁର ପାଖରେ ବସି ହଳଦୀ ପାଣିରେ ଗାଧେଇ ଦବ।
ଓଷା କରିଛି ଆଜି। ପିଲାମାନେ ଏଠି ସବୁ ମସ୍ତି କରୁ।
ହ୍ୟାଲୋ, ହାଇ ଗାଇଜ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ହଉଛି ଆମର 9 ଦିନିଆ ବାଟ ଓଷା। ତ ସମସ୍ତେ ବହୁତ ଖୁସି।
ଟିକେ ଚା ମିକ୍ସଚର ଯୋଉଟା ଦେଇ ଚା।
ପାପା କା ଶୁଣ, ରାଧା ହଳଦୀ ପାଟ ପିନ୍ଧିଛି ହେଲା, ତାକୁ ସେଇଠି ଗଛ ମୂଳେ ବସେଇକି ହଳଦୀ ପାଣି ଢାଳିଦବ। ମୋ ମାମା ସେକରେ।
ବାହାରକୁ ଆସୁନ, ରେଡି। ଆଉ ଏମିତିଆ ଷ୍ଟାଇଲ।
ସୁନ୍ଦରୀ ଆମ ଗାଁରେ କେହି ଅସୁନ୍ଦର ନୁହଁ।
ଆଉ ସୁନ୍ଦରୀ।
ସମସ୍ତେ ସୁନ୍ଦର।
ଆମର ରେଡି ହେଇଗଲାଣି, ନାନା ରେଡି କରିସାରିଲାଣି। ଚାଲୁ ପୂଜା କରିବା ପାଇଁ। ସମୟ ଆସି 8ଟା ବାଜିଲାଣି। ସରୁ ସରୁ 9ଟା 9:30 ହେଇଯିବ ନା।
ମୁଁ କାହାକୁ ଦଉନୁ, ମୁଁ ଭିଡ଼ିଓ ବନଉଛି।
ଇଆଡକୁ ବୋଧେ ଗୋବର ପାଣି ପକେଇ ଓଳେଇ ନାହାନ୍ତି ତ।
ଲାଇଟ୍ ମାନ ବ୍ଲକ୍। କାଳିଆକୁ ଦେଖିଲେ ବାଡେଇବୁ ଗୋଟା ପାହାର ଖାଇବୁ।
ଇଏ ଗୋବର ଆମେ ଏକ ତାପରେ
ତମେ ଚପଲ ପିନ୍ଧି କଣ ପାଇଁ ଛିଡ଼ା ହେଇଛ କହିଲ?
ଏଇ ଯାଇଛି, ମାମୁନି ଯାଇଛି।
ତାକୁ ଧରିକି ଠିଆ ଛାଡୁ ଛାଡୁ ଯାଉଛି।
ଏଇ। ମାମା।
ସିନ୍ଦୁର ସବୁଆଡ଼େ ଦେଇଦିଅ, ତାପରେ ବଜର ମୂଳି, ବାଉଁଶ ପତ୍ର, ମୂଳା ମୂଳା ଥୋଇଦେବ। ହଁ, ତମେ ତ ସମସ୍ତେ ନାଗିଦେଲେ ଧରି ସରିଯିବ ନା ଆଉ।
ଏଇ, ତମକୁ କହିଲି ଛାଡ଼ିକି ହିସାବରେ ପାଖରେ ଲାଗିଛୁ, ଯଦି ଗୋଡ଼ ବାଜିଯିବ କଣ ହବ? ପୁରା ସେଇଠି ଛିଡ଼ା ହବ ଆଉ ହାତ।
ଆଉ ସେଇଠି ସେ କିଲୁରାମ ସେଇଠି ପିଟଣା ଥିଲା, ଧରି ଗୋଟେ ପକେଇଥା।
ଏବେ ଦୀପଟା ଆଡ଼କୁ ରଖ, ଦୀପଟାକୁ ଆଡ଼କୁ ରଖ। ଗୋଟେ ଖରିକା ପକା ସେ ଦୀପ ଦିହରେ।
ପୂଜା ହଉଛି, କାହା ପାଇଁ ହଉଛି? ପୂଜା କଲା କରିବେନି? ଇଏ ଆମ ବଡ଼ ବୋଉ ଅଛନ୍ତି ତ? ଆଚ୍ଛା, ଯଦି ହେଲା ଇଏ ପୂଜା କେତେବେଳେ ହୁଏ?
ଜହ୍ନ ଉଇଥିବ, ପୂଜା ଜହ୍ନକୁ ଦେଖାଇ କରାଯାଏ।
ଭୋକ କଲା।
କିଛି ନାହିଁ, ଆଉ ଓଷା କରିବା ଆଉ କେତେ ରାତି?
ପତ୍ର ଛାଡୁ ଆଣ, ତା ଚିରନି ଦଉଛ। ହଁ, ଭୋକ କଲା। କାହିଁକି ଡେରି କରିଥିଲ? ଯଦି ଡେରି କଲ, ତାର ନିୟମ କହୁଛି। ଏ ପିଲା ରୁହ, ନିୟମ ବହି ପଢୁଛ ବା, ପଢ ବହି। ମୁଁ ଆସିଲେ ମତେ କହିବ। ବହି ପଢ।
ମାମା।
ଦିଅ ତଳେ ବିଞ୍ଚି ଦିଅ ଚାରିକର।
ମୁଁ କାଳିଆ କୁକୁର ବାଡେଇ।
ନେ ନେ ନେ, ଦେ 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 ଲିସା ଦେ। ଥାଉ, ମୁଁ କଣ କରିବି?
ନା ନା, ଗଛ।
ମନେ ବଢିଆ।
ଦି ଗୋଡ଼ ଦିଟା।
ଭାଇ ଭାଇ, ଇଏ ହଉଛି ପଣ୍ଡା।
ଘଣ୍ଟ ଫାଟିଯିବ।
ଘଣ୍ଟା ତ ଫାଟି।
ଫାଟିଗଲେ ଦେଇଦେବି।
ଏତେ ମାଡ଼ ଖାଉଛି ଅଜୁରି।
ସମସ୍ତଙ୍କର ଉଠୁନୁ।
ମୋବାଇଲ ଏନ୍ ଧରିବି, ଏନ୍ ଧରିବି ମୁଁ।
କୋଉଠି ରହିଯାଇଛି? ମୁଁ ଯାଉଛି ଘରୁ।
ହଁ, I mobile ତ ସାମାନ୍ୟ ଧରି ପାରୁନି। ଇଷ୍ଟା ତ ଭଲ ଚଲେଇ ଦଉଛି। ତାହେଲେ ମୁଁ ନମସ୍କାର।
ସମସ୍ତେ ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀର ନାମ ଲୀଳାବତୀ, ସର୍ବବିଷୟ। ପୁତ୍ର ହେତୁ ରାଜା ସର୍ବଦା କର
ଚପଲ ମାରୁଛି, ଚପଲ।
ଦେଖେ ସେ ବହି କେମିତି ପଢିଛୁ, ମୁଁ ପଢିଲେ କହିଦେ ବହି।
ବହି ପୂଜା ହଉଛି।
ଗାଧେଇନି, ମାଡ଼ି ଯାଉଥିଲି ଯାଇକି ସେ କଦଳୀ ଗଛରୁ
ପାଠ ପଢେଇଥିଲେ ବାପା ମା ନାଚ।
ତମେ କହୁଛ କଣ? ଏଇ ସବୁ ଛୁଆ ପଛକୁ ପଳେଇ ଆସ।
ଆମେ ତ ଜାଣିନୁ ଓଷାଟା କେମିତି ହବ। ତମେ କଣ ନୂଆ ଏଠି ପାଠ ପଢଉଛ?
ଏଇ ପଛକୁ ଆସ।
ଅଣ୍ଟା ଭାଙ୍ଗିଯିବ।
ରାଧା ଯେ ନଇଁଛି ପୁରା ଅଣ୍ଟା ଭାଙ୍ଗିକି, ଆଉ ସମସ୍ତେ ଅଧା ଅଧା।
ଅଣ୍ଟା ଭାଙ୍ଗିଯିବ। ମାମା ବେଚାରା ଚାଲିପାରି।
ଆରେ ଭାରତୀ ମାମା, ଟିକେ ନଉନ, ସମସ୍ତେ ନଇଁଛନ୍ତି ବା।
ହଁ, ସମିତ ବଡ଼ା।
ହଁ, କିଛି ନାହିଁ। ସାଧନ ଝୁଣ୍ଟିବୁ ତଳୁକା ବାଇଆ କିରେ? ଆବା ଆସୁନ ଏଠିକି।
ମତେ।
ସରିଗଲା।